ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଆଜିକାର ଟପିକ୍ ରହୁଛି କିଛି ଗୋଟେ ଗୋଲ୍ଡିଆନ୍ ଫିଞ୍ଚ ଆମର ଯେଉଁ ଅଛି, ତ ସେଇ ୟେଲୋ ଗୋଲ୍ଡିଆନ୍ ଆଉ ଅର୍ଡ଼ିନାରୀ ଗୋଲ୍ଡିଆନ୍ ଯେଉଁଟା ଆଭେଲେବୁଲ୍ ଅଛି, ତ ସେଗୁଡ଼ା ଆମର ମୋ ପାଖରେ ଷ୍ଟକ୍ ନାହିଁ ଏବେ। ଆମ ଓଡ଼ିଶା ଜିନିଷ ବି ନୁହେଁ, ୱେଷ୍ଟବେଙ୍ଗଲ ଜିନିଷ। ତ ଲୋକେସନଟା ତାଙ୍କର ରହୁଛି ସାୟଦ ଖଡ଼ଗପୁର। ତ ଖଡ଼ଗପୁର ପାଖରେ ସେ ଭାଇ ଜଣେ ମୋତେ ମେସେଜ୍ କରିଥିଲେ କି ଭାଇ, ଏଇଟା ତୁମ ଓଡ଼ିଆ ଲାଙ୍ଗୁଏଜରେ ତୁମ ଚ୍ୟାନେଲରେ ପକାଅ, ଯଦି କେହି କଷ୍ଟମର ଆସିବେ ତ ତାଙ୍କ ସହିତ ସେ ଡିଲ୍ କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗୋଲ୍ଡିଆନ୍ ଫିଞ୍ଚ ରଖିବାକୁ କି ଗୋଲ୍ଡିଆନ୍ ଫିଞ୍ଚ ଟୁ ବ୍ରିଡ଼ିଂ ନେବା ପାଇଁ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଆଉ ଟ୍ରଷ୍ଟ କରିକି ଜିନିଷଟା ନେବେ। ଭିଡ଼ିଓର କହିବାର କାରଣ ହେଉଛି ଟ୍ରଷ୍ଟ କରିକି ଜିନିଷ ନେବେ, କାରଣ ତାଙ୍କ ସହିତ ମୋର ବି କଣ୍ଟାକ୍ଟ ନାହିଁ, ତାଙ୍କ ଲୋକେସନ୍ ବି ମୋତେ ଜଣା ନାହିଁ, ଯେହେତୁ ସେ ୱେଷ୍ଟବେଙ୍ଗଲ ଜିନିଷ। ତ ଯାହାର ବି ଇଣ୍ଟରେଷ୍ଟ ଅଛି, ସେ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି ନେବେ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି କିଛି, ତ ସେମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ମୋର ନମ୍ବର ରହିଛି ଆଉ ଇନଷ୍ଟାଗ୍ରାମ ଲିଙ୍କ, ଇନଷ୍ଟାଗ୍ରାମର ବି ଲିଙ୍କଟା ରହିଛି। ତ ସେମାନେ ବି ଚାହିଁଲେ ଯାଇକି ଫଲୋ କରନ୍ତୁ। ବହୁତ ସାରା ଭିଡ଼ିଓ ଇନଷ୍ଟାଗ୍ରାମରେ ବି ଆସୁଛି, ସେମାନେ ବି ଫଲୋ କରିପାରିବେ। ଆଉ ନେକ୍ସଟ ଭିଡ଼ିଓ ବି ବହୁତ ଜଲ୍ଦି ଆସୁଛି। ତ ଯେଉଁମାନେ ବି ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ରହିଲା ଯେଉଁ ଗୋଲ୍ଡିଆନ୍ ଫିଞ୍ଚ କଥା, ତ ସେଠାରେ ଟ୍ରଷ୍ଟ କରିକି ଜିନିଷ ନେବେ, କାରଣ ସେଥିରେ ଯଦି ଆପଣଙ୍କୁ କିଛି ଫ୍ରଡ଼୍ ହେଉଛି, ସେଥିପାଇଁ ମୁଁ କିଛି କରିପାରିବିନି ଭାଇ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଡାଇରେକ୍ଟ ତାଙ୍କ ସହିତ କଥା କରନ୍ତୁ, କେମିତି କ'ଣ ଡେଲିଭରି ପ୍ରୋସେସ୍ ରହିଛି ବି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ତାପରେ ହିଁ ଜିନିଷ ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଦେଖି ନିଅନ୍ତୁ କେମିତି କ'ଣ ଗୋଲ୍ଡିଆନ୍ ଫିଞ୍ଚ କ୍ୱାଲିଟି କେମିତି ଅଛି। ତାପରେ ତାଙ୍କ ଡେସ୍କ୍ରିପସନ୍ରେ ମୁଁ ତାଙ୍କ ନମ୍ବର ଦେଇଦେବି ଅଲରେଡ଼ି, ଗୋଲ୍ଡିଆନ୍ ଫିଞ୍ଚ କରିକି ମୋ ନମ୍ବର ରହିବ, ତା ତଳେ ଗୋଲ୍ଡିଆନ୍ ଫିଞ୍ଚ କରିକି ରଖିଦେବି। ସେଇଥିରେ ଆପଣ କଣ୍ଟାକ୍ଟ କରି ତାଙ୍କ ସହ କଥା ହେଇଯାଆନ୍ତୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିକି ଦେଖିବା ନେକ୍ସଟ ଭିଡ଼ିଓଟାରେ କ'ଣ କେମିତି କ୍ୱାଲିଟି ରହିଛି। ତ ଦେଖିପାରୁଥିବେ, ଏଇଠି କେତେ ସାରା ଅଛି, ୟେଲୋ ଗୋଲ୍ଡିଆନ୍ ବି କିଛି ଅଛି ଆଉ ତାଙ୍କ ପାଖରେ ଅର୍ଡ଼ିନାରୀ ଗୋଲ୍ଡିଆନ୍ ବି ଦେଖିପାରୁଥିବେ କିଛି ଅଛି। ତ ଡେଲିଭରି ପ୍ରୋସେସ୍ କ'ଣ ରହୁଛି, କେମିତି କ'ଣ ଆପଣ ନେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ ତାଙ୍କ ଉପରେ ଡିପେଣ୍ଡ କରେ। ସେ କ'ଣ ପଠେଇବେ ନ ପଠେଇବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ ତାଙ୍କ ସହିତ କଥା ହୁଅନ୍ତୁ ଭଲ କି। ତ ଟ୍ରଷ୍ଟ ଇସ୍ୟୁ କରିକି ହିଁ, ମାନେ ଟ୍ରଷ୍ଟ କରିକି ହିଁ ଜିନିଷ ତାଙ୍କଠୁ ନେଇପାରିବେ। ତ ଯଦି ସେ ପଠେଇ ପାରିଲେ ସୁବିଧା ରହିଲା ତାଙ୍କର। ତ ଆପଣ ଯାଇକି ବି ତାଙ୍କ ପାଖରୁ ଲୋକେସନରୁ ଯାଇକି ନେଇ ଆସିପାରିବେ, ତ ଆହୁରି ବେଟର୍ ହେବ, କାରଣ ଯେହେତୁ ଦୂରରେ ଅଛି ଜିନିଷଟା। ତ କ୍ୱାଲିଟି କେମିତି ଅଛି ଦେଖି ନିଅନ୍ତୁ, ଦେନ୍ ତାଙ୍କ ସହିତ ଆପଣ କଥା ହେଇଯାଆନ୍ତୁ, ତ କେତେ ପେୟାର ଦରକାର, କେମିତି ଦରକାର। ତ ସେଥିପାଇଁ ଭିଡ଼ିଓଟା ମୁଁ ପକେଇଦେଲି। ତ ଲାଷ୍ଟ ତକ ଭିଡ଼ିଓଟା ଚେକ୍ କରିଦିଅନ୍ତୁ କ୍ୱାଲିଟି କେମିତି ରହୁଛି। ଆଉ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି ଭାଇ, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ୍ୱାଲିଟି କେମିତି ରହିଲା ଟିକେ ଜଣେଇବେ ନିହାତି।